ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ବହୁତ ବ୍ୟସ୍ତ ଅଛି, ତା ଭିତରେ ବି ଆପଣମାନଙ୍କର ଏତେ ସାରା କମେଣ୍ଟ ଆସୁଛି, ଦିଦି ଭିଡ଼ିଓ କାହିଁ ଆସୁନି? ଏବେ ବନଉଛି, ଏବେ ଟାଇମ୍ ହେଇଗଲାଣି 12ଟା। ତ 12ଟାରେ ଏବେ ଟିକେ ଫ୍ରି ତ ନାହିଁ, ବହୁତ ସାରା କାମ ଅଛି। ତା ଭିତରେ ବି ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇ ଟିକେ ଏଡିଟିଂ କରିବି, ନାହିଁ ତ ସେମିତି ହିଁ ଭିଡ଼ିଓ ପୋଷ୍ଟ କରିଦେବି। ଯେଉଁମାନେ ଆପଣମାନେ ଅପେକ୍ଷା କରୁଛନ୍ତି, ଆଉ କାଲି ଜାଣିଥିବେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ, ମାନେ ନବରାତ୍ରି ଆରମ୍ଭ। ଆଉ ମୁଁ ତ ପୂଜା କରେ, ଆପଣମାନଙ୍କୁ କହିଛି। ତ ଏବେ କିଛିଟା ଜିନିଷ ବାହାର କରୁଥିଲି, ଭାବିଲି ଆପଣମାନଙ୍କୁ ଦେଖେଇଦେବି, ଗୋଟେ ଭିଡ଼ିଓ ବି ହେଇଯିବ, କିଛି ସମୟ କଥା ବି ହେଇଯିବେ, ଆଉ ମୋ ବ୍ଲଗ ବି ହେଇଯିବ ସବୁ ଗୁଡାକ। ତ ଏବେ ମୁଁ ପ୍ରସାଦ ଜାଣିଥିବେ ଆଜି ପାରଣା, ତ ଯେମିତି କହିଥିଲି ଆଗରୁ, ମୁଣ୍ଡ ଧୋଇ ଆଜି ଗାଧେଇବେ, ଅରୁଆ ଖାଇବେ, ଆଜିଠାରୁ ହିଁ ଶୁଦ୍ଧ ହେଇଯିବେ ପୂଜା ପାଇଁ। ତ ମୁଁ ମାଙ୍କ ପାଖରେ ମନ୍ଦିରରେ, ମୋ ମନ୍ଦିରରେ ମୁଁ ପ୍ରସାଦ ଲଗେଇ ସାରିଲିଣି। ଆଉ ତାପରେ ଏବେ ଟିକେ ଜିନିଷ ସବୁ ବାହାର କରିବି, ରେଡି କରିବି। ଏଠି ମନ୍ଦିରରେ ସାଙ୍ଗେ ସାଙ୍ଗେ ପ୍ରସାଦ ଲଗେଇଛି ନା, ସେଥିପାଇଁ ଦେଖେଇବିନି। ଆଉ ପ୍ରସାଦ ଲଗେଇ ସାରିଲିଣି। ଚାଲନ୍ତୁ ମୁଁ ଆପଣମାନଙ୍କୁ ନା ଦେଖଉଛି କି କ'ଣ ସବୁ ଜିନିଷ ଆଣିଛି। ଛୋଟ ବ୍ଲଗଟେ। ଆଉ ଗୋଟେ, ହଁ, ଗୋଟେ କଥା ଆପଣମାନଙ୍କୁ କହିଦେବି, ବସିଯାଏ ଗୋଟେ ମିନିଟ୍। କାଲି ହେଉଛି ଫାଷ୍ଟ ଡେ, ଆଉ କଲର ହେଉଛି ୟେଲୋ, ହଳଦିଆ। ଆଉ ଏମିତି କମ୍ପଲସରି ନୁହେଁ, ମୋ କଥାକୁ କେବେ ସିରିୟସଲି ନେବେନି, କମ୍ପଲସରି ନୁହେଁ, ଯାହାର ଥିବ, ମିନ୍ସ କି କାଲି ୟେଲୋ ଡେ, ଆମର ମହାରାଷ୍ଟ୍ରରେ ତ ବହୁତ ମାନନ୍ତି। କାଲି ହେଉଛି ୟେଲୋ ଡେ, ହଳଦିଆ କଲର ମାଙ୍କର ପ୍ରିୟ। ତ ମାଙ୍କୁ କାଲି ହଳଦିଆ କଲର ହିଁ ଚଢା ହବ, ଦିଆହବ, ପିନ୍ଧା ହବ ସବୁ କିଛି। ତ ଆପଣ ଚେଷ୍ଟା କରିବେ କାଲି ହଳଦିଆ କଲରର ଶାଢୀ ହଉ, ଡ୍ରେସ୍ ହଉ, ମିନ୍ସ କି ଏମିତି ନୁହଁ ପ୍ରପରଲି ପୁରା ହଳଦିଆ। ଯେଉଁମାନଙ୍କର ଅଛି ଠିକ ଅଛି, ଯେଉଁମାନଙ୍କର ନାହିଁ ବି ଯଦି ତାଙ୍କ ଡ୍ରେସରେ ସବୁ କଲର ମିକ୍ସ ଅଛି ବା ଅଧିକା ଟିକେ ହଳଦିଆ କଲର ଅଛି କି ହଳଦିଆ, ତ ଚେଷ୍ଟା କରିବେ ପିନ୍ଧିବା ପାଇଁ, ନାଇଁ ତ କମ୍ପଲସରି ନୁହେଁ। କିନ୍ତୁ କାଲି ହଉଛି, ମୁଁ କହିଦେବି 9 ଦିନରେ 9 କଲର ଆଉ 9 ପ୍ରସାଦ ବି କହିଦେବି। ତ ଆପଣ ଚେଷ୍ଟା କରିବେ 9 ଦିନରେ ସେଇ 9 କଲର ପିନ୍ଧିବା ପାଇଁ ଆଉ ସେଇ 9ଟା ପ୍ରସାଦ ସବୁଦିନେ। ଆପଣ ଘଟ ସ୍ଥାପନା କରନ୍ତୁ ନ କରନ୍ତୁ, ପୂଜା କରନ୍ତୁ ନ କରନ୍ତୁ, ଆପଣଙ୍କ ସାଧାରଣ ଯୋଉ ଠାକୁର ଘରେ ପୂଜା କରିବେ ସେ ପ୍ରସାଦ ଟିକେ ଚଢେଇବା ପାଇଁ ଆଉ ସେ କଲର ପିନ୍ଧିବା ପାଇଁ, କଲର ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରସାଦ ଟିକେ ଚଢେଇବା ପାଇଁ। କାଲି ହେଉଛି ମା ଶୈଳପୁତ୍ରୀ ଯିଏ ଅଛନ୍ତି ତାଙ୍କର ହଉଛି ପୂଜା। ମା ଶୈଳପୁତ୍ରୀଙ୍କୁ କାଲି ଘିଅର ଭୋଗ ଦିଆହବ। ତ ଆପଣମାନେ ଚେଷ୍ଟା କରିବେ ଶୁଦ୍ଧ ଘିଅ ହେଇଗଲା, ଘରେ ଯୋଉ ଘିଅ ଥିବ ଟିକେ ଘିଅ ଭୋଗ ଦବା ପାଇଁ। ଆପଣ ନର୍ମାଲି ଫ୍ରୁଟ୍ସ ବଗେରା ଦେଇପାରିବେ, କିନ୍ତୁ ମାଙ୍କର କାଲି ଘିଅ ଭୋଗ ଲାଗିବ। ତ ଆପଣ ଚେଷ୍ଟା କରିବେ କାଲି ଘିଅର ଭୋଗ ଦେବା ପାଇଁ। ଚାଲନ୍ତୁ ବେଶୀ ଗପିବିନି, ବହୁତ ଛୋଟ ଭିଡ଼ିଓଟେ କରିବି, କାରଣ ମୁଁ ବହୁତ ବ୍ୟସ୍ତ ଅଛି, ବହୁତ ସାରା କାମ ମୋର ବାକି ଅଛି, ସଫାସଫି ବି ଆଉ ଟିକେ ଅଛି। ତ ମୁଁ ଏଠି ପ୍ରସାଦ ଲଗେଇ ସାରିଲିଣି, ଦେଖିବେ ନା ଏଠି ପ୍ରସାଦ ଲଗେଇଛି। ତ ମୁଁ ଖାଇନି ଏପର୍ଯ୍ୟନ୍ତ, ପ୍ରସାଦ ଲଗେଇଛି, ତାପରେ ମୁଁ ସେଇ ପ୍ରସାଦକୁ ଆଣିକିରି ମୁଁ ଖାଇବି। ଆଉ କଣ କହିବି, ଚାଲନ୍ତୁ ମୁଁ କିଛିଟା ସାମାନ ଦେଖେଇ ଦଉଛି ଯୋଉଟା କି ମୁଁ ନବରାତ୍ରି ପାଇଁ ଆଣିଛି। ବହୁତ ଏକ୍ସାଇଟେଡ ଆପଣମାନଙ୍କ ସହିତ। ସବୁ ତ ଦେଖେଇ ପାରିବିନି, କାରଣ ସବୁ ବାହାର କଲେ ଅଛି ମତେ ରଖିବା ପାଇଁ। ବାସ୍ ସେ ଯୋଉଟା ବାହାର ଅଛି ନା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି କି କଣ ଆଣିଛି ମୁଁ। ଚାଲନ୍ତୁ, ଏଠି ସବୁ ଜିନିଷ କାଢୁଥିଲି ଆଉ ଆପଣମାନଙ୍କୁ ଏବେ ଦେଖଉଛି। ସବୁ ତ କାଢିନି, ଯେତିକିଟା କାଢିଛି ଆପଣମାନଙ୍କୁ ଦେଖେଇବି। ସଫା କରିବା ପାଇଁ ବର୍ତ୍ତନ କାଢିଥିଲି ଆଉ କିଛି ସାମାନ ଆଣିଥିଲି ମାର୍କେଟରୁ, ସେଇଟା କାଢିଛି, ସେତିକି ବାସ୍ ଦେଖେଇବି। ପୂଜା କଲାବେଳେ ଫେରେ ଆଉ ଯାହା ରହିବ ଟିକେ ଟିକେ ଦେଖେଇବି ଏମିତି ମଝିରେ ମଝିରେ। ଚାଲନ୍ତୁ ଦେଖେଇବି କି ମୁଁ କଣ କଣ ସବୁ ଆଣିଛି। ଗରବା ଆଣିଛି, ଦେଖଉଛି କଣ କଣ ଆଣିଛି। ପ୍ରଥମତଃ ଏଇଟା ହଉଛି ସେଇ ଖଟୁଲି, ଯୋଉ ଖଟୁଲି ନା ମୁଁ ପୂଜା କରିବି। ଏଇଟା ସିଂହାସନ ଭଳି ହେଇଛି, ବହୁତ ଭଲ ଲାଗେ। ଏଥିରେ ମାଙ୍କୁ ବସି ପୂଜା କରେ ମୁଁ, କୌଣସି ବି ପୂଜା ଏଥିରେ ହିଁ କରେ। ଆଉ ଏଇଟା ମୋତେ ଜଣେ ଉପହାରରେ ଦେଇଥିଲେ, ଆମ ଓଡ଼ିଆ ଭାଇ ଜଣେ, ଯୋଉ ଟିସି ଭାଇନା କୁହେ ନା, ସେ ଟିସି ଭାଇନା ହିଁ ମୋତେ ଦେଇଥିଲେ, ତିଆରି କରି କୋଉଠୁ ଆଣିଥିଲେ। ଆଉ ଏଇଟା କମ୍ପାନୀରେ ଥିଲା, ପୂଜା ହଉଥିଲା ନା ଆମର ବିଶ୍ୱକର୍ମା ପୂଜା ପାଇଁ ଯାଇଥିଲା, ଆଉ ଏବେ ଆସିଛି। ଚାଲନ୍ତୁ ମୁଁ ଏବେ ଦେଖେଇ ଦଉଛି। ଏଗୁଡ଼ା ତ ଧୂପ ଆସିଛି, ମୁଁ ଧୂପ ଆଣିଥିଲି ବହୁତ ପ୍ରକାର। ସମସ୍ତେ କୁହନ୍ତି ନା ଧୂପ, ତ ବହୁତ ପ୍ରକାର ଧୂପ ଲଗେଇବା ପାଇଁ ଭଲ ଲାଗେ, ତ ମୁଁ ଏକାବେଳେ ନେଇ ଆସେ ଯୋଉଟା ପସନ୍ଦ ଆସେ। ତ ଇଏ ସବୁ ଧୂପ ଆସିଛି। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ, ମୁଁ ଟ୍ରାଇପଡ଼ ବି ଲଗେଇନି, ହାତରେ ହିଁ ଦେଖଉଛି ସବୁ।
ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟେ, ମୋତେ ଭଲ ଲାଗିଲା, ମୁଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୀପଟେ। ମୋ ପାଖରେ ବହୁତ ସାରା ଦୀପ ଅଛି, ମୋତେ ବିଗୁଡ଼ୁଥିଲେ ଏତେ ସାରା ଦୀପ ଅଛି ଫେର ଆଣିଲୁ। ଆ ଦେହରେ ନା ଏଇଟା ନା ବହୁତ ବଢ଼ିଆ କିନି ଜଳିବ। ତୁଳସୀ ପାଖରେ ଯେଉଁ ପବନରେ ଦୀପ ଲିଭି ଯାଉଛି ନା, ତ କେଉଁଠି ବି, ତ ଏଇଟା ଦୀପ ଲଗେଇବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ପ୍ରାଇସ୍ ବି କହିଦେଉଛି। ଏଇଟା ଡିମାର୍ଟରୁ ମୁଁ ଆଣିଛି। ଆପଣମାନଙ୍କ ପାଖରେ ସେଠି ଯେ ଡିମାର୍ଟ ଥିବ, ଆପଣ ଡିମାର୍ଟରେ ଖୋଜିବେ। ଏଇଟା ହେଉଛି 199, 200 ଟଙ୍କା। କିନ୍ତୁ ଡିମାର୍ଟ ପ୍ରାଇସ୍ରେ କେତେ ନେଇଥିବେ? ନାଇଁ, ଏଇଟା ହେଉଛି ପ୍ରକୃତରେ 225 ଟଙ୍କା, ଆଉ ଡିମାର୍ଟ ପ୍ରାଇସ୍ରେ ଇଏ 200 ଟଙ୍କା, 199 ହିଁ ନେଇଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଆଉ ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଉଛି ବର୍ତ୍ତନ ବାହାର କରିଥିଲି, ଆପଣମାନେ କହିଥିଲେ କି ବର୍ତ୍ତନ ଦେଖେଇବା ପାଇଁ। ତ ବର୍ତ୍ତନ ସବୁ ତ ବାହାର କରିନି, କେବଳ ଥାଳି ଗୁଡ଼ାକ ହିଁ ବାହାର କରିଛି। ତ ଦେଖନ୍ତୁ, ଏଇ ଯେଉଁ ମୁଁ କହିଥିଲି ନା, ଜଣେ ଭଉଣୀ ମୋତେ ବାର ବାର କହିଥିଲେ ଦିଦି ଆଉ ଏଗୁଡ଼ା ଏବେ ମଜା ହେବ ସବୁ ବହୁତ, କିନ୍ତୁ ଦମ୍ଭିଲା ୱେଟ୍ ବାଲା, ବହୁତ ୱେଟ୍ ଇଏ। ତ କହିଥିଲେ ଦିଦି ଆଉ ପ୍ରସାଦ ଲଗେଇବା ପାଇଁ ଯେଉଁ ଥାଳି ନା, ସେଇଟା ଦେଖନ୍ତୁ, ଏଇଟା 8ଟା ଅଛି। ଆ ଦେହରେ ଚାମଚ ବି ଅଛି, କିନ୍ତୁ ଚାମଚ କୁଆଡ଼େ ଯାଇଛି ମୁଁ ଜାଣିନି। ତ ଏଇଟା ପ୍ରସାଦ ଲଗେଇବା ପାଇଁ ଦେଖନ୍ତୁ ହେଇଗଲା ନା। ଆ ଦେହରେ ପ୍ରସାଦ ଲଗେଇବା ପାଇଁ ବାସ୍ ଚାମଚ ପଡ଼ିବ। ଆଉ ଏଇଟା ଗୋଟେ ସେଟ୍ ଆଣିଛି, କିନ୍ତୁ ବହୁତ ମଜବୁତ ବାଲା, ଦମ୍ଭିଲା ବାଲା ଅଛି। ଇଏ 9 ନମ୍ବରର ଅଛି। ଆଉ ଏଇଟା ଥାଳି, ଇଏ ବି ଗୋଟେ ଥାଳି। ଆଉ ଏ ଥାଳିଟା ବି ବହୁତ ହେଭି ଅଛି। ଇଏ ଗୋଟେ ଥାଳି, ଇଏ ଗୋଟେ ଥାଳି, ଆଉ 2ଟା 3ଟା ଥାଳି ଅଛି ବି, ସେଇଟା ଅଛି। ମନ୍ଦିରରେ ଗୋଟେ ପ୍ରସାଦ ଏବେ ଲାଗିଛି, ଗୋଟେ ଆଳତି ପାଇଁ ଥୁଆ ହେଇଛି ବଡ଼ ଥାଳି ଆଉ ଅଛି। ଏବେ ଚାଲନ୍ତୁ ନା, ମୁଁ ଆପଣଙ୍କୁ ଗର୍ବା ଦେଖେଇଦେବି। ଗର୍ବା ଆଣିଛି, ସବୁଠୁ ସୁନ୍ଦର ଜିନିଷଟେ। ମାଟିଟା ନା ଡର ଲାଗୁଛି ଫାଟିଯିବ। ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ପକେଇବି। ଦେଖନ୍ତୁ, ଇଏ ହେଉଛି ତଳ ଡିଜାଇନ, ଇଏ ହେଉଛି ମୋ ଗର୍ବା ଆଜିର। ସୁନ୍ଦର ଲାଗୁନା? କେମିତି ଲାଗୁଛି କହିବେ। ମୋତେ ଗର୍ବା ବହୁତ, ମୁଁ ଛୋଟ ଗର୍ବାଟେ ଦେଖେଇଥିଲି, କିନ୍ତୁ ହଜବେଣ୍ଡ କହିଲେ ନାଇଁ, ସବୁ ବର୍ଷକୁ ଥରେ ମାଆଙ୍କ ପାଇଁ ନେଉଛୁ, ଗୋଟେ ବଡ଼ କିରି ନେ। ଆଉ ଛୋଟ ନେଲେ କ'ଣ ତା ଭିତରେ ନା ଦୀପ ଲଗେଇବା ପାଇଁ ଅସୁବିଧା, ଦୀପ ବି ଆ ଭିତରେ ଦେଇଛନ୍ତି, ତ ଦୀପ ବି ଅଛି। ଗର୍ବା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଇଏ ଗର୍ବା ଆଣିଥିଲି। ଆଉ ନା ଇଏ ହେଉଛି ମାଟି। ମାଟିଟା 30 ଟଙ୍କା। କିଏ କିଣିକିରି ଗାଁରେ ତ ମାଟି ସେମିତି, ଏଠି ଏ ମାଟିଟା ନା 30 ଟଙ୍କା ମାଟିଟା ଆଣିଥିଲି। ଆଉ ଏଇଟା ନା ଏଥିରେ ମୁଁ ଘଟ ସ୍ଥାପନା କରିବି, ପଲମ ଭଳି ଯେଉଁ ଗୋଟା ଥାଏ ନା, ଏଇଟା ଖୋଲିକି ଦେଖେଇ ଦେଉଛି। ସବୁ ତ ଖୋଲୁଛି, ଏଇଟା ବି ଖୋଲିକି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଲମ ଭଳି, ଏଥିରେ ମୁଁ ଘଟ ସ୍ଥାପନା କରିବି। ଆଜି ସବୁ ଏଗୁଡ଼ା ବାହାରିବ। ତ ଏଇଟା ହେଉଛି ଘଟ ସ୍ଥାପନା ପାଇଁ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ଦେଖନ୍ତୁ ବହୁତ ସାରା ଜିନିଷ ଆଣିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ନା ମାଆଙ୍କର ଯେଉଁ ଆସନ ପଡ଼ିବ ନା ତଳେ ପିଢ଼ା ଉପରେ, ଇଏ ସେଇ ଆସନଟା। ଆଉ ଏ ଆସନଟା ନା ଦି କଲର ଆଣିଛି, ଗୋଟେ ହେଉଛି ଏଇଟା ଆଉ ଗୋଟେ ହେଉଛି ଗ୍ରୀନ୍ କଲରର। ବହୁତ ସୁନ୍ଦର ଲାଗିଲା ନା? ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ତ ଏଇଛା ଧୋଇବି ନା, ସେଥିପାଇଁ ମୁଁ ତଳେ ପାରିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ଏ ଆସନ ତଳେ ପାରିବା ପାଇଁ, ଆଉ ଇଏ ଗୋଟେ ଆସନ। ଭିଡ଼ିଓଟା ଛୋଟ କହି କହି ଲମ୍ବା ହେଇଯିବ ମୋତେ ଲାଗୁଛି। ଇଏ ଗୋଟେ ଆସନ, ଠିକ୍ ଅଛି, ଆସନ ହେଇଗଲା। ତ ଇଏ ଯେଉଁ ନା ଏବେ ଆ ଉପରେ ଏତେ ଆପଣମାନଙ୍କୁ ଦେଖାଯିବନି। ଆସନ ହେଇଗଲା। ଏଇଟା ନା ଆପଣ ଗର୍ବା ଯେଉଁ ରଖିବେ, କଳସ ରଖିବେ କି ପ୍ରସାଦ କେଉଁଠି ମନ୍ଦିର ଫନ୍ଦିରକୁ ବି ନେବେ, ତ ଏଇଟା ତ ମୁଁ ଆଣିଛି ଛୋଟିଆଟେ କଳସ ପାଇଁ। ଆଉ ଏଇ ଯେଉଁ ବଡ଼ଟା ଆଣିଛି ମୁଁ ପ୍ରସାଦ ଉପରେ କେଉଁଠି ଘୋଡ଼େଇକି ନେବି ବି, କିଛି ବି କାମରେ ଆସିବ। ମୋତେ ଭଲ ଲାଗିଲା ତ ମୁଁ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଇଏ ଗୋଟେ ଆଉ ଇଏ ଛୋଟଟା, ଦୁଇଟା ଆଣିଛି। ତ ଇଏ ହେଇଗଲା। ତାପରେ ଆଉ ଆଣିଛି ଏଇଟା, ପଇସା ତା ପାଖରେ ଚେଞ୍ଜ ନଥିଲା ତ ମୁଁ ଏଇଟା ନେଇ ଆସିଲି। ଏଇଟା ଛୋଟ ଗୋଟେ ନେଇ ଆସିଲି କି ଏଇଟା କୋଉଥିରେ ବି କଳସ ଯୋଉ ଛୋଟ ମୁଁ ଇଏ ପୂଜା କରେ ନା, ବାବାଙ୍କର ସଂକଳ୍ପ ପୂଜା ଛୋଟ ପିଢ଼ାରେ, ତା ଦେହରେ ବି ପକେଇ ପାରିବେ। କାହିଁ ହଳଦିଆ ଆଉ ରେଡ୍ ହିଁ ଅଛି, ବ୍ଲାକ୍ ତ ନାହିଁ କୋଉଥିରେ ବି। ତ ଏଇଟା ଆଣିଛି। ତ ଆଉ ଚୁନି ଆଣିଛି ମାଙ୍କର ଚୁନି ଏଥରକ ଆଣିଛି ମୁଁ 2ଟା। ମୁଁ ପ୍ରକୃତରେ ଆକ୍ଚୁଆଲି 9ଟା ହିଁ ଆଣେ, 9 ପ୍ରକାର 9 ଦିନ ଲଗାଏ, ବଟ୍ ଏଥରକ ମୁଁ ଇଏ ଗୋଟେ ଆଣିଛି। ଦେଖୁଛି ଯଦି ସନ୍ଧ୍ୟାବେଳକୁ ଗଲି ମୋତେ ଭଲ ଲାଗିଲା ଫେର ଆଉ ନେଇ ଆସିବି। ଏଇଟା ହେଉଛି ଗ୍ରୀନ୍ କଲର୍, ଆଉ ଏଇଟା ମୁଁ ଆଣିଛି ସବୁଦିନ ପକେଇ ରଖିବା ପାଇଁ। ଏଇଟା ହେଉଛି ରେଡ୍ କଲର୍, ଯେଉଁଟାକି ବଡ଼ ଅଛି। ମୁଁ ଟ୍ରାଇପଡ଼ ଲଗେଇନି, ନହେଲେ ଦେଖେଇ ଦେଇଥାନ୍ତି, ବହୁତ ବଡ଼ ଅଛି। ଆଉ ଏଇଟା ବହୁତ ଭଲ ଲାଗୁଛି। ତ ଏ ଚୁନି ଆଣିଛି। ଆଉ କ'ଣ ଆଣିଛି? ଆଉ ଏଇଟା ଆ ଦେହରେ ହଳଦୀ ଅଛି, ଗୁଆ ଅଛି, ଯେଉଁଟାକି କଳସରେ ପକେଇବା ପାଇଁ ସବୁ ହେଇଯିବ। ଆଉ ଏଇଟା ହେଉଛି ସିନ୍ଦୁର। ଆଉ ବହୁତ ସାରା ସାମାନ ଅଛି ଯେଉଁଟାକି ମୁଁ ଆଜି ସନ୍ଧ୍ୟାରେ ଆଣିବି। ଆଉ ବି ଗୁଆ ଆଉ ହଳଦୀ ଅଲଗା ଏକ୍ସଟ୍ରା ଆଣିଥିଲି, ସେଇଟା ବୋଧେ ମୋ ପର୍ସରେ ଅଛି। ଆଉ ସବୁଠାରୁ ସୁନ୍ଦର ଜିନିଷଟି କ'ଣ ଆଣିଛି ଜାଣିଛନ୍ତି? ନାଇଁ, ଏଇଠି ଅଛି। ଏଇଟା ଦେଖନ୍ତୁ, ଖଣ୍ଡ ହଳଦୀ ଆଉ ଗୁଆ, ଯେଉଁଟାକି ମୁଁ କଳସରେ ଦେବି। ଆଉ ଏଇଟା ହେଉଛି ଇତ୍ର ଗୁଲାବର। ଆଉ ଏଇଟା ହେଉଛି ଯେଉଁ ମୋଲି କହନ୍ତି ସୂତା, ଯେଉଁଟାକି କଳସରେ ବନ୍ଧା ହେବ ଆଉ ମାଆଙ୍କୁ ବି ଦିଆହେବ। ଆଉ ଗୋଟେ ବି ସୁପାରି ଆ ଦେହରେ ଗୁଆ ଅଛି, 2ଟା ଗୁଆ ଆଣିଥିଲି। ଆଉ ସବୁଠାରୁ ଆଜ୍ଞା ସବୁଠାରୁ ସୁନ୍ଦର ଜିନିଷଟେ ନା ଆପଣମାନେ, ସବୁଠାରୁ ସୁନ୍ଦର ଜିନିଷଟେ ଏବେ ଦେଖାଉଛି ଏଇଟା। ମୋତେ ଏଇଟା ସବୁଠୁ ଭଲ ଲାଗୁଛି। ଆଉ ଇଏ ହେଉଛି ମାଆଙ୍କର ସିନ୍ଦୁର ଫରୁଆ। ମା ଦେହରେ ସିନ୍ଦୁର ଭରିକିରି ଏଇଟା ସବୁବେଳେ ପାଇଁକି ମୁଁ ରଖିବି। ସିନ୍ଦୁର ଫରୁଆ ଏଇଟା ବହୁତ ମଜବୁତ, ଆଉ ଏଇଠି ଲକ୍ ସିଷ୍ଟମ୍ ଅଛି। ତ ଦେଖିଲେ ନା, ବହୁତ କଷ୍ଟ ହେଉଛି ଖୋଲିବା ପାଇଁ। ଦେଖନ୍ତୁ, ଛୋଟିଆଟିଏ କିନ୍ତୁ ବହୁତ ସୁନ୍ଦର ହେଇଛି। ମା ଚାହିଁଲେ ଆ ଦେହରେ ଗୋଟେ ରୂପାର କାଠି ପକେଇବି, ନାଇଁ ତ ଝିଙ୍କ କାଠି ଅଛି, ତୁଳସୀ କାଠି ଅଛି, ପକେଇବି। ଆଉ ଏଇଟା ହେଉଛି ସିନ୍ଦୁର ଫରୁଆ। ସିନ୍ଦୁର ଫରୁଆ କେମିତି ଦିଶୁଛି ମୋତେ କହିବେ, ମୋତେ ତ ବହୁତ ସୁନ୍ଦର ଦିଶୁଛି। ତ ବାସ୍ ଏତିକି ସାମାନ ଥିଲା, ଆଉ ଦେଖେଇଦେଲି ସବୁ। ଆଉ ବହୁତ ସାରା ସାମାନ ଅଛି ଯୋଉଟାକି ଏବେ ମୁଁ ତ ଦେଖେଇ ପାରିବିନି, ବହୁତ ବ୍ୟସ୍ତ ଅଛି। ଯେମିତିକି ଡିମାର୍ଟରୁ ଘିଅ ଆସିଛି, ନଡ଼ିଆ ଆସିଛି, ସେସବୁ ଆସିଛି। ଆଜି ଯେମିତିକି ମୁଁ ମାଟି ଗିରା ଚଲେଇ ରଖିଦେବି। ଆଉ କ'ଣ କରିବି, ସନ୍ଧ୍ୟାବେଳକୁ ଯାଇ ଫୁଲ ଫଳ ଆମ୍ବ ଡାଳ ତାକୁ ସବୁ ନେଇ ଆସିବି। ଆଉ ଯାହା ବାକି ଥିବ ତାକୁ ବି ସବୁ ଆଣିବି। ଆଉ ଯୋଉ ମୁଁ ପଞ୍ଚଶସ୍ୟ ପକାଇନି, ମୁଁ ଧାନ କିମ୍ବା ଜଅ ପକାଏ, ସେଇଟାକୁ ବି ଆଜି ଭେଦେଇବି। ବହୁତ ସାରା କାମ ଅଛି। ଯୋଉ ସିଂହାସନ ଖଟୁଲି ଅଛି ତାକୁ ବି ମୁଁ ସଫା କରିବି। ଏମିତି ବହୁତ ସାରା କାମ ଅଛି ଯୋଉଟାକି ମୋତେ ଆଜି ଜଲ୍ଦି ଜଲ୍ଦି କରିବାର ଅଛି। ସେଇଥିପାଇଁ ଭିଡ଼ିଓ ଥିଲା ତାକୁ ବଟ୍ ଏଡିଟିଂ କରି ଦେବା ପାଇଁ ହେଲାନି। ମୁଁ କହିଲି ସାଙ୍ଗେ ସାଙ୍ଗେ ଏ ଭିଡ଼ିଓଟା ବନେଇବି, ଯେତିକି ଯାହା ହବ ସେଇଥିରେ ହିଁ ଦେଇଦେବି। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯାହା ବାକି ରହିଲା ମୁଁ ଆଉ କୋଉଥିରେ ଦେଖେଇବି। ମନେ ରଖନ୍ତୁ, କାଲି ହେଉଛି ମା ଶୈଳପୁତ୍ରୀଙ୍କ ପୂଜା, ଯୋଉଠିକି ଘିଅ ଭୋଗ ହବ। ଯଦି ଆପଣ ପୂଜା ବି କରୁନାହାନ୍ତି ତ ନିହାତି ଭାବରେ ମନ୍ଦିରରେ ଟିକେ ଘିଅ ଭୋଗ କାଲି କରିବେ। ପ୍ରସାଦ ଯାହା ବି ଦିଅନ୍ତୁ, ସାଥିରେ ପାଖରେ ଆପଣ ଘିଅ ଭୋଗ ଟିକେ କରିବେ। ଚେଷ୍ଟା କରିବେ କାଲି ୟେଲୋ ଡେ, ତ ହଳଦିଆ କଲରର କୌଣସି ଚିହ୍ନ ଥିବା ଦରକାର, ଏମିତି ନାହିଁ କି ପ୍ରପରଲି ହଳଦିଆ ପିନ୍ଧିବା ପାଇଁ। ଆଉ ଯୋଉ 8 ଦିନ ରହିବ ତାର ବି କହିଦେବି ଗୋଟେ ଭିଡ଼ିଓ ଯଦି ଆଣିକିରି ପ୍ରସାଦ 8 ଦିନର ଆଉ କପଡ଼ା 8 ଦିନର କହିଦେବି। ଆଜି ପାଇଁ ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ସବସ୍କ୍ରାଇବ କରିସାରିଛନ୍ତି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।